ଆସିଲା ନୂଆ ଯୋଜନା, ମାସକୁ ମିଳିବ 3000 ଟଙ୍କା। ବର୍ତ୍ତମାନ ସମୟରେ ବହୁ ଜଣଙ୍କ ମୋବାଇଲକୁ ଏହିଭଳି ମେସେଜ ଆସୁଛି, ଯାହାକି ମିଳିବ 3000 ଟଙ୍କା ପେନସନ୍। ତେବେ କେଉଁ ଯୋଜନାରେ ଆପଣଙ୍କୁ ସରକାରଙ୍କ ତରଫରୁ 3000 ଟଙ୍କା ପ୍ରଦାନ କରାଯିବ ଏବଂ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ଆପଣ କିପରି ଆପ୍ଲାଏ କରିବେ, ତା ସହିତ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମରେ ମେସେଜଟି ଦେଖନ୍ତୁ, "For Rs 3000 pension, join Pradhan Mantri Shram Yogi Maandhan Pension Yojana at mandhan dot monthly contribution start from 55", ଯାହାକି ପ୍ଲିଜ୍ ଭିଜିଟ୍ ନଗର ନିଗମ, ନଗର ପାଳିକା, ନଗର ପରିଷଦ, କଲେକ୍ଟର, ଜିଲ୍ଲା ପରିଷଦ। ଏହିଭଳି ଏକ ମେସେଜ ଯାହାକି ଅଧିକାଂଶ ମୋବାଇଲ ନମ୍ବରକୁ ଆସୁଛି। ତେବେ ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ଅନଲାଇନରେ ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି ବା ଇ ଶ୍ରମ ପୋର୍ଟାଲରେ ଆବେଦନ କରିଛନ୍ତି, ସେମାନଙ୍କୁ ଏହି ମେସେଜ ଆସୁଛି। ଏହି ମେସେଜର ଅର୍ଥ ହେଉଛି, ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମନଧନ ପେନସନ୍ ଯୋଜନା ରହିଛି, ଯେଉଁ ଯୋଜନାରେ ମାସକୁ 3000 ଟଙ୍କା ପେନସନ୍ ମିଳିଥାଏ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି କଣ୍ଟ୍ରିବ୍ୟୁସନ୍ ଦେବାକୁ ପଡ଼ିବ ଏବଂ ବାକି କିଛି ସରକାର ମଧ୍ୟ ଆଡ଼୍ କରିବେ। ତାପରେ ଆପଣଙ୍କୁ ଯେତେବେଳେ 60 ବର୍ଷ ହେବ, ମାସକୁ 3000 ଟଙ୍କା ପେନସନ୍ ଯୋଜନା ମିଳିବ। ତେବେ ଆପଣ ନିଜେ ଆବେଦନ କରିପାରିବେ, ତା ସହିତ ଆପଣ ଜନସେବା ହେଉ, CSC centre, ଯେକୌଣସି ଅନଲାଇନ୍ ସେଣ୍ଟରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ଯୋଜନା, ଯାହାକି ଏହି ପେନସନ୍ ସ୍କିମ୍ କେନ୍ଦ୍ର ସରକାରଙ୍କ ଏକ ବିଶେଷ ପେନସନ୍ ଯୋଜନା, ଯାହାକି ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ କରାଯାଇଛି। ତେବେ ଏହି ଯୋଜନା ପାଇଁ ଯୋଗ୍ୟତା କ'ଣ ରହିଛି? 18 ବର୍ଷରୁ 40 ବର୍ଷ ମଧ୍ୟରେ ଯଦି ହୋଇଥିବେ, ତାହେଲେ ଆପଣ ଏହି ଯୋଜନାରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ମନ୍ଥଲି ଇନକମ୍ ଯଦି 15,000ରୁ କମ୍ ହୋଇଥିବ, ତାହେଲେ ମଧ୍ୟ ଏହି ଶ୍ରମ ୟୋଗୀ ଯୋଜନାରେ ଆବେଦନ କରିପାରିବେ। ଏଥିସହିତ UPF, NPS, ESICରେ ଆପଣଙ୍କ ଯଦି ଆଗରୁ ସଦସ୍ୟ ହୋଇଥିବେ, ତାହେଲେ ଆପଣ ଏହି ପେନସନ୍ ସ୍କିମ୍ର ଲାଭ ଉଠାଇ ପାରିବେ ନାହିଁ। ତ କିପରି ଆପଣ ଆବେଦନ କରିବେ ବା ଆର କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି। ଯଦି ଆପଣଙ୍କୁ 18 ବର୍ଷ ହୋଇଥିବ, ତାହେଲେ ଆପଣଙ୍କୁ ଯାହାକି ଏହି ସ୍କିମ୍ରେ ପ୍ରତି ମାସ 55 ଟଙ୍କା ଯାହାକି ଆପଣଙ୍କୁ କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ମଧ୍ୟ 55 ଟଙ୍କା କଣ୍ଟ୍ରିବ୍ୟୁସନ୍ କରି ମୋଟ 110 ଟଙ୍କା ଯାହାକି ଆପଣଙ୍କର ଆଡ଼୍ ହେବ ଏବଂ 60 ବର୍ଷରେ ଆପଣଙ୍କର ପେନସନ୍ ମିଳିବ। ତା ସହିତ ଆପଣଙ୍କୁ ଯଦି 20 ବର୍ଷ ହୋଇଥିବ, ତାହେଲେ 65 ଟଙ୍କା, 25 ବର୍ଷ ହୋଇଥିଲେ ଆପଣଙ୍କୁ 80 ଟଙ୍କା ଯାହାକି ବାନ୍ଧିବାକୁ ପଡ଼ିବ। ତା ସହିତ 30 ବର୍ଷ ହୋଇଥିଲେ ଆପଣଙ୍କୁ ଯାହାକି 105 ଟଙ୍କା, 35 ବର୍ଷ ହୋଇଥିଲେ 150 ଟଙ୍କା ଏବଂ 40 ବର୍ଷ ହୋଇଥିଲେ ଆପଣଙ୍କୁ 200 ଟଙ୍କା ଯାହାକି ଏହି ଯୋଜନାର ସ୍କିମ୍ରେ ଆପଣଙ୍କୁ କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ଯଦି ଆପଣ ଏଥିପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ବୟସ ସୀମା ଅନୁଯାୟୀ ମାସକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଯାହାକି ସେଇ ଏମାଉଣ୍ଟଟି କଟିଯିବ ଏବଂ ଆପଣଙ୍କୁ ଯେତେବେଳେ 60 ବର୍ଷ ହେବ, ସେହି ସମୟରେ ଆପଣଙ୍କୁ ପ୍ରତି ମାସରେ ଏହି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା ସ୍କିମ୍ ଅଧୀନରେ ଯାହାକି ପେନସନ୍ ମିଳିବ 3000 ଟଙ୍କା। ତେବେ ଏଥିପାଇଁ ଆପଣ ଅନଲାଇନରେ ଆବେଦନ କରିବା ପାଇଁ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ତା ସହିତ ମୋବାଇଲ ନମ୍ବରକୁ ନେଇ ଆପଣ ଯେକୌଣସି ନିକଟସ୍ଥ ଜନସେବା CSC ସେଣ୍ଟରକୁ ଯାଇ ଚାଲିଯାଆନ୍ତୁ। ଆପଣଙ୍କ ଡିଟେଲ୍ସ ଅପଡ଼େଟ୍ ହୋଇଯିବ ଏବଂ ସେଠାରେ ଆପଣ ଅନଲାଇନରେ ଆବେଦନ କରିବେ ଏବଂ ପ୍ରତି ମାସରେ ଆପଣଙ୍କ ଟଙ୍କା କଟିବ। 60 ବର୍ଷ ହେବା ପରେ ଆପଣଙ୍କର ଏହି ସ୍କିମ୍ ଅଣ୍ଡରରେ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ନିହାତି ରୂପେ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହା ସହିତ ଏହିଭଳି ଅପଡ଼େଟ୍ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।